ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ହେଲା ଶୁକ୍ରବାର, ଆଉ ଶୁକ୍ରବାରରେ ଆଜି ମୁଇଁ ବ୍ରେକଫାଷ୍ଟରେ ବନଉଛେଁ ଦୋସା। ଦେଖୁନ୍, ଦୋସା ବନଉଛେଁ। ଆଉ ପିୟୁଷ ଆର୍ ସେ ଆସିଛନ୍ ଆମ ଘରକେ, ମାନେ ଖରା ଛୁଟି ହେଲା ତ ମାମୁଁ ଘରକେ ଯିବାରଟା, ତ ଏଟା ବୁଲି ଆସିଛନ୍। ଆଉ ସମସ୍ତେ କେନ୍ତା ଉତ୍ପାତ ହଉଛନ୍ ଏବେ।
ଏ ତମରଟା କରୁଛି। ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ ଦେ। ଓହୋ, ଚାଲ। କଣ ତ ଖାନା ଖାଇବା ନା। ଏ ଯୋଉ।
ତ ଫ୍ରେଣ୍ଡସ୍, ଏବେ ତ ବ୍ରେକଫାଷ୍ଟ କରିସାରିଲୁନା ସମସ୍ତେ। ଆଉ ଏବେ ମୁଇଁ ବନଉଛେଁ ରୋଷେଇ, ମାନେ ଏବେ କରିବି ଫାଷ୍ଟ ବିରିୟାନୀ। ତ କାହିଁକି ଆଜି ହେଲା ଶୁକ୍ରବାର, ତ ଆମ ଘରେ ଆଇଁଷ ହେସି ଶୁକ୍ରବାର। ତ ମୁଇଁ ଆଜି ଛୁଆମାନେ ଇଚ୍ଛା କରୁଛନ୍ ବିରିୟାନୀ ଖାଇବାର୍ ଲାଗି, ତ ସମସ୍ତଙ୍କ ଲାଗି ମୁଇଁ ଏବେ ବିରିୟାନୀ ବନାବି। ତ ଏବେ ପାଖେ ଅଛି ମୋର୍ ପାଖେ 1 କିଲୋ ଅଛେ ଦେଶୀ କୁକୁଡ଼ା, ଆଉ ଅଛେ ପିଆଜ ଅଧା କିଲୋ। ଏଇଟା ହେଲା 1 କିଲୋ ଚିକେନ୍ ଦେଶୀ କୁକୁଡ଼ାର, ଆଉ ଏଇଟା ହେଲା ଅଧା କିଲୋ ପିଆଜ। ମାନେ ଏଇଟା ବିରିୟାନୀ ଲାଗି ୟୁଜ୍ କରିବି, ମୁଇଁ ଛାଣିକିନା ଅଧା ରଖିଦେବି, ଯେନ୍ଟାକି ପିଆଜ ବାରିସ୍ତା। ଆଉ ତାପରେ ଏଇଟା ଚିକେନ୍। ତ ଏଇଟା ମୁଇଁ ଡେକ୍ଚି ଗରମ କରି ସାରିଲି ନା, ଆଉ ଏଇଟା ସବୁ ବନାବି। ତ ଚାଲନ୍ ବନାମା ବିରିୟାନୀ। ଆଗରୁ ତ ମୁଇଁ ବହୁତ ସାରା ଦେଖେଇ ସାରିଛେଁ ବିରିୟାନୀ ବହୁତ। ଚିକେନ୍ ତ ଏବେ ପୁରା ଦେଖନ୍, ପୁରା କଷେଇକିନା ପୁରା ଟିକେ ଅଧା ସିଝିଗଲା ନା, ଆଉ ମୁଇଁ ପାଣି ଗରମ କରିଛେଁ ସାଇଡ଼୍ନେ, ସେଟା ଏବେ ସବୁ ପକେଇଦେବି, କାହିଁକି ଅଧିକା ଟିକେ ଝୋଳ ଦରକାର ବିରିୟାନୀ ଲାଗି। ତ ବିରିୟାନୀ ଚାଉଳରେ ବି ଯେନ୍ଟା ପଡ଼ବା। ତ ମୁଇଁ ଏକ୍ସଟ୍ରା ଆଉ ଚିକେନ୍ ନେଇ ପ୍ରିପେୟାର କରବା, ଏନ୍ତା ଏକା ସାଙ୍ଗରେ ପ୍ରିପେୟାର କରିଦେସି, ଯେନ୍ଟାକି ଖାଇ ବି ପାରବେ ଭାତ ସାଙ୍ଗେ, ଆଉ ଯେନ୍ଟା ବି ମୁଇଁ ବିରିୟାନୀରେ ବି ୟୁଜ୍ କରିପାରବି। ତ ଏନ୍ତା କଲେ ବି ବହୁତ ଟେଷ୍ଟି ଲାଗ୍ସି ବିରିୟାନୀରେ ପକାଲେ ଚିକେନ୍। ତ ଏବେ ଦେଖନ୍, ଚିକେନ୍ରେ ମୁଇଁ ଗରମ ପାଣି ପକେଇ ଦେଇ ସାରିଲି ନା, ଆଉ ଚିକେନ୍ ପୁରା ଫୁଟିଯିବା ଆରୁ 15 ମିନିଟ୍ ଖଣ୍ଡେ ସିଝିଯିବା। ଆଉ ଏବେ ଦେଖନ୍, ମୁଇଁ ବସେଇଛେଁ ଚୁଲିରେ ଭାତ। ଏଇଟା ହେଲା ବାସମତୀ ରାଇସ୍, ଆଉ ପୁରା ହେଇଗଲା ନା, ଟିକେ ହାଫ୍ ବଏଲ୍ ଅଛେ ଆଉ ଟିକେ, ଯେନ୍ଟାକି ଆମେ ଷ୍ଟିମ୍ ଦେଲା ପରେ ବିରିୟାନୀରେ ସେଟା ପୁରା ସିଝିଯିବା। ଆଉ ଏବେ ମୁଇଁ ସେଟା ଲେୟର୍ ଲଗଉଛେଁ। ଆଉ ଏଇଟା ହେଲା କଲର୍ ପକେଇଛେଁ, fruit colour, red fruit colour, ଆଉ ତାପରେ ଚିକେନ୍ ଜୁସ୍ ଆଉ ଚିକେନ୍ ଟିକେ ବି। ଆଉ ତାପରେ ସବୁ ଖଡ଼ା ମସଲାକେ ମୁଇଁ ଘିରେ ସବୁ ଗରମ କରିକିନା ରଖିଛେଁ ଏକ୍ସଟ୍ରା, ସେଟା ବି ପକାସି। ଆଉ ତାପରେ ବିରିୟାନୀ ମସଲା ଆଉ ସବୁ ଏଇଟା ଦେଇକିନା ତାପରେ ଢାଙ୍କି ଦେବି, ଆଉ ତାପରେ ଚୁଲିରେ ଟିକେ ବସେଇଦେବି 10 ମିନିଟ୍, ଯେନ୍ଟାକି ପୁରା ଖାଲି ଅଙ୍ଗରାରେ ହେଇପାରବା। ତାହେଲେ ଗରମ ହେଲେ ତାର୍ ବାମ୍ଫ ବାହାରିଲେ ବହୁତ ଟେଷ୍ଟି ଲାଗ୍ସି। ଏବେ ଦେଖମା, ବିରିୟାନୀ ତ ହେଇଗଲା ନା, ଦେଖମା କେନ୍ତା ଦିଶୁଛେ। ପୁରା କଲରଫୁଲ୍ ଦିଶୁଛେ ଆର୍ ବିରିୟାନୀ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ଏବେ ଦେଖନ୍, ଏଇ ଡେକ୍ଚିଟା ମୁଇଁ ହେଲା ବିରିୟାନୀ ହାଣ୍ଡି, ଆଉ ବିରିୟାନୀ ହାଣ୍ଡି ସ୍ପେଶାଲ୍ ମୁଇଁ ବିରିୟାନୀ ଲାଗି କିଣିଛେଁ। ଆରୁ ତାର୍ ଓଜନ ହେଲା 2 କିଲୋ, ଆଉ ଏଇଟା ରେଟ୍ ନେଇଛେ 800। ତ ବହୁତ ବଢ଼ିଆ ସେ ଲେୟର୍ ଲଗାଲେ ଏନେ, ଆଉ ସମସ୍ତେ ଖାଉଛନ୍ ଏବେ ଛୁଆମାନେ। ଏବେ ତ ସମସ୍ତେ ଖାଇସାରିଲେ ନା, ଆଉ ମୁଇଁ ଏବେ କିଚେନ୍ ସଫା କରୁଛେଁ, କାହିଁକି ବିରିୟାନୀ ବନାଲା ଦିନେ କିଚେନ୍ ପୁରା ମଇଲା ହେଇଯାଏସି ବେଶୀ, ମାନେ ବେଶୀ ବାସନ ମଇଲା ହେସି, ଆଉ ବେଶୀ କିଚେନ୍ରେ ସବୁ ଜିନିଷ୍ ପୁରା ଫେଲିକିନା ରହିଥିସି। ତ ମୁଇଁ ତାକେ ଗୁଛିକିନା ଆଗ ରଖିଦେବି କବର୍ଡ଼ ଭିତରେ, ଆଉ ତାପରେ ସବୁ ବାସନ ବତୁରେଇ ଦେଇଛେଁ ବେସିନ୍ରେ, ସବୁକେ ପୁରା କ୍ଲିନ୍ କରିଦେବି, ଯେନ୍ଟାକି ବିରିୟାନୀ କଲେ ପୁରା ଅଧିକାରୁ ଅଧିକା ଡେକ୍ଚି ସବୁ ପୁରା ମଇଲା ହେଇଯାଏସି, କାହିଁକି ବିରିୟାନୀରେ ଅଧିକା ଆଇଟମ୍ ଟିକେ ଲାଗ୍ସି। ଏବେ ଦେଖନ୍, ମୁଇଁ ବାସନ ମାଜୁଛେଁ ସବୁ, ଆଉ ଫାଷ୍ଟ ମୁଇଁ ଏଇଟା ଡାଲାକେ ବି ସଫା କରିଦଉଛେଁ, କାହିଁକି ଜଲ୍ଦି ଜଲ୍ଦି ସଫା କରବି, ଆଉ ତାପରେ ମୁଇଁ ଯିବି ଟିକେ ସପିଂ କରବାର୍ ଲାଗି ଜୁନାଗଡ଼, ସେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ସଫା କରିଦଉଛେଁ। ଏବେ ବାସନ ମାଜି ସାରିଲା ପରେ ବେସିନ୍କେ ବି ପୁରା କ୍ଲିନ୍ କରିଦେବି, ଯେନ୍ଟାକି ବେସିନ୍ ବି ଟିକେ ଭଲ୍ ଦେଖାଯିବା, ନହେଲେ ବାସନର ସବୁ ମଇଲା ଲାଗିନା ବେସିନ୍ ବି ଜଲ୍ଦି ଖରାପ ଦିଶସି। ତ ସେଥିଲାଗି ଯେତେବେଲେ ବି ବାସନ ମାଜି ସାରିଲେ ପରେ ବେସିନ୍କେ ବି କ୍ଲିନ୍ କରିଦେଲେ ପୁରା ଚମଚମାତା ବେସିନ୍ ଦିଶବା, ଆଉ ବହୁତ ବଢ଼ିଆ ଲାଗ୍ସି, କିଚେନ୍ ବି ପୁରା ସଫା ଲାଗ୍ସି। ତ ଏବେ ଦେଖ, ମୁଇଁ ଭିମ୍ ବାର୍ରେ ଆଗ ବେସିନ୍କେ ପୁରା କ୍ଲିନ୍ କରିଦେଲି, ଆଉ ତାପରେ ପାଣିରେ ଧୋଇ ଦଉଛେଁ। ତ ଏନ୍ତା କଲେ ବହୁତ ମଇଳା ବି ପଳାସି ଆଉ ବହୁତ କ୍ଲିନ୍ ଦିଶସି ବେସିନ୍। ତ ଏବେ ଦେଖନ୍, କେତେ ସୁନ୍ଦର ଲାଗୁଛେ, ପୁରା ସବୁ ଜିନିଷ୍ ପୁରା ସଫା ଅଛେ, ଯେନ୍ଟାକି ସକାଲେ ପୁରା ସବୁ ମଇଲା ହେଇକିନା ପଡ଼ିଥିଲା। ଏବେ ଦେଖନ୍, ପୁରା କ୍ଲିନ୍ ଅଛେ। ଆଉ ଏବେ ମିଲନ ସବୁ ସୁଜ୍ ପିନ୍ଧୁଛେ ଏବେ। ଆଉ ଏବେ ଯିମୁ ଆମେ ସବୁ ମାର୍କେଟିଂ ଲାଗି, ତ ରେଡ଼ି ହଉଛନ୍ ସମସ୍ତେ, ଯିମୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଜୁନାଗଡ଼ ମାର୍କେଟିଂ କରି।
ସିଆ, ମିଲନ, ପିୟୁଷ, ମୟଙ୍କ ସବୁ ପଛଆଡ଼େ ବସିଛନ୍ ଆଉ ଏଇଟା ସବୁ ସାଲ ଉଡୁଛନ୍ ସବୁ। ହେଲେ କ୍ୟାମେରା ଆଗରେ କିଏ ବି ନେଇ ଆସନ୍ ନା। ଆଉ ମୁଇଁ ଆଗାଡ଼େ ବସିଛେ। ଆଜି କାଁ ଆଡ଼େ କିନବ ମିଲନ? ଆଜି କାଁ ମାର୍କେଟିଂ କରବୁ? ମିଲନ ଲାଜେଇ ହେଇଯାଉଛେ, ଲୁକିଦେଲା ନା କାଠ ପଛଆଡ଼େ। ସବୁ ଭୂତ ମାନେ ବସିଛନ୍।
ପ୍ରେଜେଣ୍ଟ
ପାଉଡର ମାଖଲୁ କି ନାଇଁ?
ଦାଦା ନମସ୍କାର।
କିଏ କିଏ ବସବ କେନେ? ବଢ଼ିଆ ଲାଗୁଛି, ପୁରା କୁଲ୍ ଲାଗୁଛି, ପୁରା ଲେମନ ଫ୍ରେଶନେସ୍ ଆସୁଛେ। ଆଉ ଆମେ ଆସିଛୁ ଏବେ ହୋଟେଲ ଓରିୟନ କେ, ଆଉ ଏଟା ଭିତରେ ଅଛୁ, ସମସ୍ତେ ବସୁଛନ୍। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ହୋଟେଲ ଓରିୟନ କେ। ଏଇଟା ହେଲା ଜୁନାଗଡ଼ରେ ଅଛେ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଆଉ କେବେ ବି ନେଇ ଆସିଥି। ତ ଦେଖମା ଏଇନା କାଣା ଅର୍ଡ଼ର କରୁଁ। ସବୁ ବସଲାଟା। ମିଲନ, ତୁଇ କାଣା ଅର୍ଡ଼ର କରିଛୁ? ସ୍ୟାଣ୍ଡୱିଚ୍। କେନ୍ ସ୍ୟାଣ୍ଡୱିଚ୍? ଯେ ସ୍ୟାଣ୍ଡୱିଚ୍ ବି ହେଲା ଦେନା। ମିଲନ କାଣା ଅର୍ଡ଼ର କରିଛେ? ମିଲନ?
French fries.
Milan French fries order କରିଛେ, ଆରୁ ତାପରେ ହେଲା ସ୍ୟାଣ୍ଡୱିଚ୍ ବି, ଆରୁ ମସାଲା ଡୋସା। ଫ୍ରେଞ୍ଚ ଫ୍ରାଇସ୍ ଖାଇ ଆସିଛେ ସେ ଓରିୟନ କେ। ଆଲୁ ଭଜା ଖାଇବା ଲାଗି ଆସିଛେ। ଆଲୁ ଭଜା ବନେଇ ଦେଇଥିତି ମୁଁ ଘରେ କହିଥିଲେ। French fries.
Simple.
ମିଲନର ଫ୍ରେଞ୍ଚ ଫ୍ରାଇଜ୍ ଆସିଗଲା, ଆଲୁ ଭଜା।
ସ୍ୟାଣ୍ଡୱିଚ।
ଏଟା ହେଲା, ଏଇଟା କେନ୍ ସ୍ୟାଣ୍ଡୱିଚ୍ ମ୍ୟାଡ଼ାମ୍? ଏଇଟା କେନ୍ ସ୍ୟାଣ୍ଡୱିଚ୍ ଏଇଟା?
नहीं पता नहीं।
କିଏ ସ୍ୟାଣ୍ଡୱିଚ୍ ମଗେଇଥିଲ ମୟଙ୍କ?
ସସ୍ ପକା।
କେତେ ହେବ?
ଆସବା ଯେ ଗୋଟେ ନେବେ ନା?
କେତେଟା ସ୍ୟାଣ୍ଡୱିଚ୍ ଅର୍ଡ଼ର କଲା?
ଦୁଇଟା ଦୁଇଟା କହୁଛି। ହଁ।
ବୋଲେ ଗୋଟେ ପ୍ଲେଟ୍ ନା ଦୁଇଟା ଚାରିଟା ନା?
କି ଜାନେ।
ସ୍ୟାଣ୍ଡୱିଚ୍ ଯେତିକି ନାକି ଆଉ ପ୍ଲେଟ୍ ଆସବା।
ଦୁଇଟା।
ଦୁଇଟା ଦୁଇଟା ବୋଲେ ଦିନ।
ପିସ୍ ଗୋଟେ ଦେଇଦେ, ପିସ୍ ଗୋଟେ।
ସସ୍ ଅଛି, ସସ୍।
ସସ୍ ପକା। ଏଇଟା ଘାଣ୍ଟି କରି ବନା ହେଇଛି।
ଏବେ ଆସିଲା ଡୋସା ଆଉ ସ୍ୟାଣ୍ଡୱିଚ୍, ତାପରେ ଫ୍ରେଞ୍ଚ ଫ୍ରାଇଜ୍, ଫ୍ରେଞ୍ଚ ଫ୍ରାଇଜ୍ ମାନେ ଆଲୁ ଭଜା। ସିଆ, ଦୋସା କେନ୍ତା ଲାଗଲା?
Yeah,
ଭଲ ଲାଗୁଛି ତ? ମୟଙ୍କ, କାଁ ସ୍ୟାଣ୍ଡୱିଚ୍ ଖାଇଲୁ? ଭିତରେ କାଁ ମସଲା ଯେ ଭିତରେ କାଁ ଫିଲିଂ ଥିଲା?
Masala sandwich. Mayonnaise, Carrot, tomato, chicken.
ଆରୁ? Chicken ବି ଥିଲା? ସତେ?
ଗଲତି ସେ ପଲେଇଥିଲା।
ଗଲତି ସେ ପଲେଇଥିଲା। ମିଲନ, ଫ୍ରେଞ୍ଚ ଫ୍ରାଇଜ୍ କେନ୍ତା ଲାଗଲା? ଆଲୁ ଭଜା, ଆଲୁ ଭଜା ଭଲ ଲାଗଲା ତ? ଆଉ ଡୋସା? ସିଆ, କେନ୍ ଡ୍ରେସ୍ ନେବ?
ମତେ
ଟପ୍ ନେବ ନା କେନ୍ତା ନେବ? କେନ୍ତା ଡ୍ରେସ୍ ନେବ? ବାଛ ବାଛ, ଜଲ୍ଦି ବାଛ। ଏଇଟା ଗୋଟେ ପୁରା ମିଲନ ଭଳିଆ ଦିଶୁଛେ।
ନାଇଁ ନାଇଁ,
କେତେ ବର୍ଷ?
କେତେ ବର୍ଷ? 12 ବର୍ଷ।
ହେଲା।
ତାପରେ ଏପଟେ ବି ଅଛି, ଏଇଟା ବି ଅଛି।
ଆଉ ଏକ୍ସଟ୍ରା ଜିନିଷ ସେଇଟା ନେଇ ନା ସରିଲା। ସବୁ ଖାଲି ଛୋଟ ଛୁଆଙ୍କର ବଏଜ୍ ମାନଙ୍କର। ସେ ସାଇଡ୍ ଆଉ ଡ୍ରେସ୍ ତ ସିଆକେ କେନ୍ଟା ବି ପସନ୍ଦ ନାଇଁ ଆସବାର୍। ଏବେ ଆମେ ବାଛି ସାରିଲୁ ନା, ସିଆକେ ଟିକେ ବି ପସନ୍ଦ ନାଇଁ ଆସବାର୍। ଦେଖୁନ୍ ଆଉ କେନ୍ତା ଚଏସ୍ କରେ। କାଣା ଘିନଲ? ସିଆକେ ଖାଲି ଏଇଟା ପସନ୍ଦ ଆସିଲା, ଆଉ କିଛି ନାଇଁ ନା। ପିୟୁଷ ଲାଗି ଦେଖା ଦେନା।
ଚલો ଚલો।
ଘର ଲାଇଟ୍ ନେ କେନ୍ତା ଦିଶୁଛେ? ଡେଲି ୱେର୍ ଚଲବା। ପିୟୁଷ, ତମରଟା ଦେଖୁନ୍। ପିୟୁଷ ସିଧା ବ୍ୟାଗ୍ ନେ ରଖିଦେଇ ସାରିଲେ ନା। ମିଲନ କି ପିନ୍ଧିଲେ ସୁନ୍ଦର ଦିଶବା। ଦେଖମା, ଏଟା କାଣା ଡେଲି ୱେର୍ ନା ତ ଏଇଟା ବି? ଦେଖମା, ସ୍ପଟିଂ ଟିକେ ଦେଖୁନ୍, ଖୋଲି ଦେଖ, ଉପରେ ଉଡ଼ି ଦେଖ ଟିକେ, ଭଲ ଦିଶୁଛେ ସ୍କାଏଟା। ଆର୍ ପ୍ୟାଣ୍ଟ ବ୍ରାଉନ୍।
ଏଇ ସଜା।
ଏବେ ଆମେ ଘରକେ ଆସିକିନା ପହଞ୍ଚିଲୁ ନା, ଆଉ ଆସବାକେ ଆମକେ ବାଜିଗଲା 9ଟା, ମାନେ 5:30ରୁ ଗଲୁ ଯେ 9 ବାଜିଗଲା ଦେଖୁ ଦେଖୁ। ତ ମୁଇଁ ରାନ୍ଧି ଦେଇନା ଯାଇଥିଲି ନା, ଚିକେନ୍ ଆଉ ଛତୁ କରିଛେ। ଆଉ ଏବେ ଟିକେ ଟାଇମ୍ ଗଲା ପରେ ଖାଇବା ଲାଗି ତାପରେ ବାଢ଼ବି। ଆଉ ସମସ୍ତେ ପୁରା କ୍ରିକେଟ୍ ଦେଖବା ନାଇଁ ବିଜି, ଆଉ ପୁରା ରଡ଼ି ଛାଡୁଛନ୍ ଖାଲି।
ତମର ଭିଡ଼ିଓ ବନଉଛେ, ଏତେ ରଡୁଛ ଯେ ସବୁକେ ଦେଖାବି। କିଏ କିଏ ରଡୁଛ ଯେ? ଏଇଟା ହେଲା ଚିକେନ, ଆଉ ଚିକେନ କରି ବନେଇକିନା ଯାଇଥିଲି। ଆଉ ତାପରେ ଏଇଟା ହେଲା ଛତୁ, ଛତୁ ମସଲା ଆମର ଲାଗି। ଚାଲ ସବୁ ହାତ ଧୁଅ। ମିଲନ, ଏ କାଇଁ ବୋତଲ ଫିକୁଛୁ ଏଟା? ଚାଲ। ତ ସବକ ଲାଗି ମୁଇଁ ଭାତ କାଢ଼ି ଦେଲେ। ଏଇଟା ସବୁ ଚିକେନ ଆଉ ଦନାରେ ସମସ୍ତେ ଖାଇବେ ଚିକେନ ଆଉ ଖଲିରେ ଭାତ। ରାତି ବେଶୀ ଗଲା ନା, କେତେ ଥାଲି ଲଟକା କରୁଥିବେ। ଚିକେନ କେନ୍ତା ଲାଗୁଛେ? ବେକାର। କେନ୍ତା ହେଲା ବେକାର ଲାଗୁଛେ? ଏ ରଖିଦିଅ। ହେଁ, ମୟଙ୍କର ଚିକେନ ରଖିଦିଅ ପୁରା, ଆର୍ ମିଲନଟା ବି ଖାଲି ଦାଲ ଭାତ ଖୁଦି ମାନେ କାଢ଼ିଦିଅ। ପିୟୁଷ ଆର୍ ସିଆ ନେଇ ଯାଆନ୍ତି ଲୋକ। ନାଇଁ, ଭଲ ନାଇଁ ଲାଗବାର ବୋଲେ କାଁ ଦେଇଯିମା, ନାଇଁ ଖାଲି ଦାଲ ଭାତ ସାଙ୍ଗ ଖନ୍।
ହଁ, ଦେନ୍ ଭଲ
ହେନ୍ତି ସୁଖା ଭାତ ଖା, ଖାଲି ଭାତ ଖ। ଏ ବୁଆ ବୁଆ। ଭାତ ଖାଇସାର, କ୍ୟାମେରା ଅନ୍ ଥିବା ନା, ଦେଖମା କେନ୍ତା କିନା ଭାତ ଖାଇବେ ଯେ। କିଏ ଗୋଟେ ଦାଇଲ ରାପୁଛେ, ଦାଇଲ ଟିକେ ଟିକେ ଟେଷ୍ଟି ଲାଗି ଆସିଲା, ଭିଡ଼ିଓର ନିଶା ଫାକିଗଲା କି। ତମ ରଡୁଛ ବେଶୀ, ଖାଇବାର କମ। ଖାଲି ଡାଲି ଭାତ ଭଲ ଲାଗୁଛି ମିଲନ? ହଁ, ବେକାର ଲାଗୁଛେ। ଟିକେ ଟେଷ୍ଟ କରି ଦେଖ ଚିକେନ। ହଁ, ଠିକ ଅଛି। କାଲକେ ଠାରୁ ମିଲନ କେ ଖାଲି ସୁଖା ଭାତ ଦିଆହେବା, ଆଉ କିଛି ଆଇଟମ୍ ନାଇଁ। ମୋର ପଇସା ବଞ୍ଚଲା, କିଛି ଆଇଟମ୍ ନାଇଁ କରେ। ଯେତ୍କି ମ୍ୟାଗି ଚାଉମିନ ଆଣିଛେ ସବୁ ମୁଇଁ ବନେଇ ବନେଇ ଖାଇବି ନା, ଆଉ କିଛି ନାଇଁ ଦିଏ। ସୁଖା ଭାତ ଭଲ ଲାଗୁଛେ? ଆମେ କାଁ ସେତ୍କି ଆଇଁଷ ରାନ୍ଧୁଥିଲି, ଡାଲି ଭାତ କରିଦେଇଥିତି ଆରୁ ଖାଲି ସେଆ ପିୟୁଷ ଲାଗି ରାନ୍ଧିଥିତି ଚିକେନ। ଏଇ ଦୁଇ ଭାଇ ପୁରା ପାଏନ୍ ଧରି ଧରି ଭାତ ଖାଉଛନ୍, ମାନେ ଜବରଦସ୍ତ କି ପୁରା ଗିଲୁଛନ୍, ପାଏନ୍ ପିଇ ପିଇ ଗିଲି ଦଉଛନ୍ କି ନାଇଁ? ପୁରା ନେଇଗଲା ଭାତ ବି ପୁରା ପଲେଇ ଯାଉଛେ ପାଏନ୍ ସାଙ୍ଗେ, ପୁରା ଉଗଲି ଯାଉଛେ। ଗୋଟେ କାମ କର, ଖଲି ନା ପାଏନ୍ ରୁକି ଦିଅ ପୁରା, ଆରୁ ପଖାଲ ବନେଇକିନା ଖାଇଦିଅ, ହେଲା। ନାଇଁ, ମୁଇଁ ତ କ୍ୟାମେରା ନାଇଁ ବନ୍ଦ କରେ, ଯେତେବେଲେ ତ ଭାତ ନାଇଁ ସରବା ସେତେବେଲେ ତ ନାଇଁ ବନ୍ଦ କରେ।
लूट मच गई है।
ମିଲନ ଖାଲି ଭାତ ଖାଲି ସାନୁଛି ଆର୍ ରଖିଦଉଛି। ଚିକେନ ତ ଭଲ ନାଇଁ ଲାଗବା। ପିୟୁଷ ସବୁ ଖାଇଦିଅ। ଦୁଇ ଦାନା ଚିକେନ ପିୟୁଷର ଭାଗ, ଆରୁ ଦୁଇ ଦାନା ହେଲା ସିଆର ଭାଗ କି ନାଇଁ ସିଆ? ଏଇମାନେ ପୁରା ଜବରଦସ୍ତି ସୁଖା ଭାତ ରଟକୁଛନ୍ ଆଜି ଦୁଇ ଜଣ। କାଲକେ ବି ଆରାମସେ ଖାଲି ଭାତ ଟିକେ ରାନ୍ଧିଦେବି, ଆର୍ କିଛି ଆଇଟମ୍ ନାଇଁ ରାନ୍ଧେ ନା। ମିଲନ ଆଜି ଓରିୟନ ହୋଟେଲରେ କେନ୍ତା ଆଲୁ ଭଜା ଅର୍ଡର କରିଥିଲା।
ହେଟା ବି ଛାଡ଼ିଗଲା।
Once more, once more.
Mayank ପୁରା ଚିକେନ ଖାଲି ଦେଖୁଛେ ଆର୍ ଭାତ ଟିକେ ଟିକେ ଖାଇ ଦଉଛେ। ଚିକେନ ତ ଭଲ ନାଇଁ ଲାଗବାର ତାକେ କି ନାଇଁ?
କେନ୍ତା ଲାଗୁଛେ ଚିକେନ୍? ଭଲ୍ ନାଇଁ ଲାଗବାର୍? ଭଲ୍ ଲାଗୁଛେ ତ? ଏଇ ଦୁଇ ଜଣଙ୍କର ଲାଗୁଛେ ଲିମ୍ ପତ୍ର ପଡ଼ିଯାଇଥିବା କି କରଲା ଜୁସ୍ ପଡ଼ିଯାଇଥିବା, ହେଲା ପିତା ଲାଗିଯାଉଛେ କି ନି? ତାପରେ ମିଲନ ବି ସରେଇ ଦେଲାନ ଭାତ। ମୁଇଁ ତ କାଲି ଠାରୁ ପୁରା ଫ୍ରି ନା, ଚିକେନ୍ ମଟନ୍ ସବୁ ବନ୍ଦ, ଆର୍ ଆଲୁ ଭଜା ବି ନେଇ, ଖାଲି ଭାତ ବନେଇଦେବି ନା, ଦାଇଲ ଭାତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଦିନ ଭିଡ଼ିଓ ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ନିହାତି ଭାବରେ କମେଣ୍ଟରେ ଜଣାବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ, ଆଉ ସମସ୍ତଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ଏବେ ତ ରାତି ହେଇଗଲାନା ଦେଖୁନ୍, ଆଉ ଆମର ଏଇଟା ଟିକେ ଟିକେ ବର୍ଷା ବି ହଉଛେ। ଓକେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night.